ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ, କେମିତି ଜଣେ ବ୍ୟକ୍ତି ଡଷ୍ଟବିନ୍ରୁ ଖାଇବା ସଂଗ୍ରହ କରୁଛନ୍ତି। ଖାଲି ସଂଗ୍ରହ କରୁଛନ୍ତି ତାହା ନୁହେଁ, ବରଂ ସେଇ ଡଷ୍ଟବିନ୍ ପାଖରେ ଛିଡ଼ା ହୋଇ ପାଟିକୁ ଖାଇବା ବି ନେଉଛନ୍ତି। ହୁଏତ ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଆଜିକା ଦିନରେ ବି ଭୋକରେ କେମିତି ଛଟପଟ ହେଉଛନ୍ତି ଲୋକ, ତା ବୋଧହୁଏ ଏଇ ଦୃଶ୍ୟ ହିଁ ବୟାନ କରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ପୁଣି ଥରେ ଦେଖନ୍ତୁ, କେମିତି ପେଟର ଭୋକ ୟାଙ୍କୁ କଲବଲ କରୁଛି। ସେଇଥିପାଇଁ ତ ଏଇ ଡଷ୍ଟବିନ୍ରୁ ଏମିତି ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି ଏଇ ଯୁବକ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଖଡ଼ିଆଳ ବ୍ଲକ ଛକର। ସବୁଦିନ ପରି ଏଇଠାରେ ଏଇ ଡଷ୍ଟବିନ୍ଟି ରହେ, କିନ୍ତୁ ଏଇ ଡଷ୍ଟବିନ୍ରୁ ଏଇ ମାନସିକ ଅନଗ୍ରସର ବ୍ୟକ୍ତି ଜଣକ ଖାଦ୍ୟ ସଂଗ୍ରହ କରୁଥିବାର ଦୃଶ୍ୟ ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି।
ଖଡ଼ିଆଳରେ ବହୁତ ଗୁଡ଼ାଏ ମାନସିକ ବିକୃତି ସ୍ଥିତିର ବିଭିନ୍ନ ବୟସର ଲୋକମାନେ ଅଛନ୍। ବାସ୍ତବ କଥା, ସେମାନଙ୍କର ଖାନା ପିନା ରହନା କୌଣସି ପ୍ରକାର ବ୍ୟବସ୍ଥା ନାଇଁ ହେଇପାରବାର୍ ବା ନାଇଁ କରାଯାଇ ପାରବାର୍, ତାର୍ ପାଇଁ ଅତ୍ୟନ୍ତ ଦୁଃସହ କଥା। ଏନ୍ଏସିର କଚଡ଼ା ଗଦାରୁ ବି ସେମାନେ ଖାଦ୍ୟ ସଂଗ୍ରହ କରବାକେ ମଜବୁର ଅଛନ୍। ଇ ପାଖରେ ମାନବିକତା ବୁଡ଼ିଗଲା ଭଳିଆ ଅନୁଭବ ହେସି।
କିଛି ଦିନ ହେବ ଖଡ଼ିଆଳ ବଜାରରେ ଏ ଯୁବକ ଜଣକ ବୁଲୁଥିବାର ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇମାନେ ବଜାରରେ ବୁଲୁଥିବା ବେଳେ ଅନେକ ଲୋକଙ୍କୁ ଖାଇବା ମାଗନ୍ତି। ଯଦି କିଏ ଖାଇବା ଦେଲା ସେମାନେ ଖାଆନ୍ତି, ନହେଲେ ପେଟର ଭୋକ ଯେତେବେଳେ ଅଧିକ ବଢ଼ିଯାଏ ଏଇଭଳି ଡଷ୍ଟବିନ୍ରୁ ସଂଗ୍ରହ କରି ଖାଦ୍ୟ ଖାଇଦିଅନ୍ତି। ଆଉ ଏ ଦୃଶ୍ୟ ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି।
ଦେଖନ୍ତୁ, ନିହାତି ଭାବରେ ଗୋଟେ ଦୁଃଖଦ ବିଷୟ ଆପଣଙ୍କୁ କହିଲେ। ଜନମଙ୍ଗଳ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକର ଦାୟିତ୍ୱ ହେଉଛି ରାଷ୍ଟ୍ର ସରକାରର। ଆଉ ଏଇ ଦୁଃଖଦପୂର୍ଣ୍ଣ ଘଟଣା ଲାଗି ମୁଁ ଜିଲ୍ଲା ପ୍ରଶାସନ ପାଖରେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ ଯେ ଅଞ୍ଚଳରେ ଯେନ୍ ପ୍ରକାର ଆମେ ବି ଦେଖୁଛୁ ବହୁତ ସମୟରେ ମାନସିକ ବିକାରଗ୍ରସ୍ତ, ବହୁତ ମାନସିକ ସ୍ତରରେ ଯେଉଁମାନେ ବୁଲୁଛନ୍ ପାଗଲ ମାନେ, ସେମାନଙ୍କର ଲାଗି ଥଇଥାନର ବ୍ୟବସ୍ଥା ପ୍ରଶାସନ କର୍ତ୍ତୃପକ୍ଷ ନିହାତି ଭାବରେ ତାର ଉପରେ ଦୃଷ୍ଟି ଦେବା କଥା। ତାଙ୍କୁ କେମିତିକିରି ଗୋଟେ ଆଶ୍ରୟସ୍ଥଳୀରେ ରଖିକିନା ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଉ କି ତାଙ୍କର ଗୋଟେ ଖାଇବା ପିଇବାର ବ୍ୟବସ୍ଥା, ଯେନ୍ଟା ଆପଣମାନେ କହିଲେ ଯେ ଡଷ୍ଟବିନ୍ରୁ ଖାଇବାଟା ବହୁତ ମାନେ ଗୋଟେ ଏଇଟା ମାନବିକତାର ପାଇଁ ଗୋଟେ।
ରାଜ୍ୟରେ କେହି ଭୋକରେ ରହିବେ ନାହିଁ ବୋଲି ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଭୋକ ବିକଳରେ ମଣିଷ କେମିତି ଡଷ୍ଟବିନ୍ରୁ ଖାଇବା ସଂଗ୍ରହ କରୁଛି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଆଜିକା ସମୟରେ ଲୋକେ ଘରେ ପଶୁପକ୍ଷୀ ରଖି ସେମାନଙ୍କ ପଛରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଜଣେ ମାନସିକ ଅନଗ୍ରସର ଯୁବକଙ୍କୁ ଖାଇବାକୁ ଦେବାକୁ ସଙ୍କୋଚ କରୁଛନ୍ତି। ସତରେ ଏ ଦୃଶ୍ୟ ଦେଖି ଥରେ ଚିନ୍ତା କରନ୍ତୁ, ମଣିଷ କେତେ ନିଷ୍ଠୁର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଡ଼ୋଶୀ ଛତିଶଗଡ଼ରୁ ମାନସିକ ଅନଗ୍ରସର ରୋଗୀଙ୍କୁ ଏଇଠାରେ ଆଣି ଛାଡ଼ି ଦେଇଯାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଆଉ ସେମାନେ ଭୋକ ବିକଳରେ ଏମିତି ରାସ୍ତାରୁ ପଚାଶଟା ଜିନିଷ ଖାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି।
ତ ପାଗଲ ମାନକେ ବାହାର ଲୋକମାନେ ଆନିକରି ଖରିଆରେ ଛାଡ଼ି ଦଉଛନ୍। ତା ଦ୍ୱାରା ଖରିଆରରେ ପାଗଲଙ୍କର ସଂଖ୍ୟା ବି ବହୁତ ବଢ଼ିଯାଇଛି। କିଛି ପାଗଲ ଆପଣ ବିଗତ ଦିନରେ ଦେଖିଥିବେ ଯେ ଆକ୍ସିଡେଣ୍ଟରେ ବି ମରିଯାଇଛନ୍। ତ ବର୍ତ୍ତମାନ ସରକାର ତରଫରୁ ତ ଏନ୍ତା କିଛି ତାର ଉପରେ ସ୍କିମ୍ ୟା କିଛି ନାଇଁ ନା, କିନ୍ତୁ ପର୍ସନାଲି ଆମେ କିଛିଟା ଗ୍ରୁପ୍ ମିଶିକରି ତାର ଉପରେ ଆଲୋଚନା କରିଛୁ। ଆଉ ଯେନ୍ ପାଗଲର ଭିଡ଼ିଓ ଯେନ୍ ମୋର୍ ପାଖେ ଆସିଥିଲା, ତାକେ ଆମେ ଆକ୍ଚୁଆଲି ବହୁତ ଥର ଚେଷ୍ଟା କରିଛୁ ଯେ ତାକେ ରିହେବିଲିଟେସନ୍ ସେଣ୍ଟରକେ ପଠାବାର ଲାଗି। କଟାବାଞ୍ଜିର କିଛି ଗ୍ରୁପ୍ ମାନେ ସାଙ୍ଗେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେ ପଲାଲା ପରେ ବି ଫେର୍ ଆରଥରେ ସେ ରିଟର୍ନ ପଲେଇ ଆସିଲା। ତ ଏଇଟା ସୋସିଆଲ ମାନେ ଆକ୍ଟିଭିଷ୍ଟ ମାନକେ ଧରିକରି ଏଇଟା ଗୋଟେ ମୁଇଁ ଚେଷ୍ଟା କରମି ଯେ ତାଙ୍କର ଗୋଟେ ଥଇଥାନ କରବାର୍ ଲାଗି।
ସେପଟେ ଏନେଇ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ମାନସିକ ଅନଗ୍ରସର ବ୍ୟକ୍ତିଙ୍କ ପାଇଁ ପଦକ୍ଷେପ ନେବ ପ୍ରଶାସନ। ତେବେ ସମୟ କହିବ କେତେ ଦୂର ନିଜ କଥା ରଖୁଛି ପୌର ପ୍ରଶାସନ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।